ରେ ବିପରୀତ ହେଲା, ବିପରୀତ ହେଲା ଯେ ନୋହେ ସୈରେନ୍ଦ୍ରୀ ଗନ୍ଧର୍ବ ଲୀଳା। ଆଣ୍ଟ ଅଣ୍ଟା ଭିଡ଼ି ନିଶା ବଲିଆର ବଲେ ପଡ଼ିଲା ଝାସି। କିଚକ ବୋଲଇ କୀର, କାହୁଁ ଅଇଲୁ ରେ ଚୋର? ନାମ ବା ତୋର କିସ, କରିଛୁ କେଡ଼େ ସାହସ? କାହା ବଲେ ଆସି ରେ, କାହା ବଲେ ଆସି, ନିଜ ଗଲେ ଲଗାଇଲୁ କାଲ ଫାଶୀ।
ଜାଣିବୁ ମୁଁ କିଏ ଯେ? ତାହେଲେ ଶୁଣ। ଆରେ ନାରୀ ରଙ୍ଗମଣ୍ଡ ମନ୍ଦ ବୁଦ୍ଧି, ଦାସୀ ନୁହଁ ସୈରେନ୍ଦ୍ରୀ, ଅଟେ ସେ ଦ୍ରୌପଦୀ। ମୁହିଁ ବୃକୋଦର ରେ, ମୁହିଁ ବୃକୋଦର ରେ, ଖରାରୁ ପୁଛି ନାମ
ମହାମୂର୍ଖ, କିଚକକୁ ପୁଣି ଖରାରୁ ପୋଛିବା ପାଇଁ ଏଇ ନାଟକ ମନ୍ଦିରକୁ ଆସିଛୁ। ମରଣକୁ ବରଣ କରିବା ପାଇଁ ତୁ ଆଜି ଏଇ ସ୍ଥାନକୁ ପ୍ରବେଶ କରିଛୁ। କିଚକ ବୋଲେ ମହାତେ, ଗନ୍ଧର୍ବ ମଲେଡ଼ି କେତେ, ତୁ ପରା ତହିରୁ ଜଣେ ସାହସ କରିଛୁ ରଣେ, ଏକା ବୈଠକରେ, ଏକା ବୈଠକେ ପ୍ରାଣ ପବନ ମିଶାଇ ଦେବି ଠିକେ।
ସାକ୍ଷାତ ଜାଣିଲି ଏବେ ତୋହରି ମରଣ, ସାକ୍ଷାତ ଜାଣିଲି ଏବେ ତୋହରି ମରଣ। ନିଶ୍ଚୟ କାଳ ଯମକୁ କରୁ ନିମନ୍ତ୍ରଣ। ଏହି ବଜ୍ର ରେ, ଏହି ବଜ୍ର ରେ, ସାକ୍ଷାତ କରିବୁ ଯମ।
ମହାମୂର୍ଖ, ତୁ ମତେ ଯମପୁରକୁ ପଠାଇବୁ। ଏବେ ତୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯା।
ତେବେ ରେ ମୂର୍ଖ, ତୋ ବାହୁରେ ଯଦି ପ୍ରକୃତରେ ଶକ୍ତି ଅଛି, ତାହେଲେ ମୋ ସଙ୍ଗେ ମଲ୍ଲଯୁଦ୍ଧ କର ମୂର୍ଖ।
ତାହେଲେ ପ୍ରସ୍ତୁତ ମୁଁ।
ଶୁଣି କୀଚକ ବଚନ ଭୀମାରୁଣ ଲୋଚନ, କ୍ରୋଧେ ବେନି ବାହୁ ତୋଳି କୀଚକ ପଡ଼େ କମ୍ପାଲି। ହେଲେ ଧରା ଧରି, ଧରା ଧରି, ମୁଣ୍ଡେ ମୁଣ୍ଡ ମରାମରି।
ଏବେ ତୋର ଇଷ୍ଟକୁ ସ୍ମରଣ କର ମହାମୂର୍ଖ।
ପ୍ରଥମ ଯୁଦ୍ଧରେ ହୋଇଛି ପରାଜୟ। ଶତଶୃଙ୍ଗ ଅଭିଶାପ ଆଜି ପଡ଼ିଅଛି। ନହେଲେ ବି କୀଚକ ବା କିଛି କରନ୍ତା।
ମରିଯା।
ଏ ଶତଶୃଙ୍ଗ,
ମରିଯା।
ପୁନରପି ଶକ୍ତି ଦିଅ।
ମରିଯା।
ସିଂହ ଆଗେ ଆଜି ପଡ଼ିଛି ଶଶକ। ଏଥର ତୋର କ୍ଷମା ନାହିଁ। ଏ ମୋର ଶେଷ।